ରାଜ୍ୟରେ ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ। ବିଭିନ୍ନ ସ୍ଥାନରେ ଲିଭୁନି ବନାଗ୍ନି। ଗତ 24 ଘଣ୍ଟାରେ ରାଜ୍ୟରେ 1757ଟି ସ୍ଥାନରେ ନିଆଁ ଲାଗିଛି। Forest Survey of India satellite ଚିତ୍ରରୁ ଏକଥା ଜଣାପଡ଼ିଛି। ରାଜ୍ୟରେ ବନାଗ୍ନି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ବିଭାଗୀୟ ଦକ୍ଷତା ବୃଦ୍ଧି କରାଯିବ। ଏଥିପାଇଁ ବିଭିନ୍ନ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଜନସଚେତନତା ଅଭିଯାନରେ ସ୍ୱେଚ୍ଛାସେବୀ ସଂସ୍ଥା, ସ୍ଥାନୀୟ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାମାଜିକ କର୍ମୀଙ୍କୁ ସାମିଲ କରିବା ନେଇ ଯୋଜନା କରାଯାଇଛି। ରାଜ୍ୟରେ ଜାନୁଆରୀରୁ ଜୁନ୍ ଭିତରେ ବନାଗ୍ନିର ବ୍ୟାପକତା ଅଧିକ ଆଶଙ୍କା ଥିବାରୁ ଅନୁଧ୍ୟାନ ପ୍ରକ୍ରିୟାକୁ ତୃଣମୂଳ ସ୍ତରରୁ ଦୃଢ଼ କରିବାକୁ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଡିଭିଜନ ଓ ରାଜ୍ୟସ୍ତରୀୟ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ମନୁଷ୍ୟକୃତ ନିଆଁ ଯୋଗୁଁ ବନାଗ୍ନି ବଢ଼ୁଥିବାରୁ କଡ଼ାକଡ଼ି ଯାଞ୍ଚ ପାଇଁ କୁହାଯାଇଛି। ଗତ ଜାନୁଆରୀରୁ ଏଯାଏଁ ରାଜ୍ୟରେ 14,760ଟି ଜଙ୍ଗଲରେ ନିଆଁ ଲାଗିଛି। ସେଥିରୁ 14,393ଟି ସ୍ଥାନରେ ନିଆଁ ତୁରନ୍ତ ନିୟନ୍ତ୍ରଣ କରିଛନ୍ତି କ୍ଷେତ୍ରୀୟ ସ୍ତରୀୟ ଅଧିକାରୀ ଓ କର୍ମଚାରୀ। 49ଟି ଉପଖଣ୍ଡରେ 399 ଅଗ୍ନି ପ୍ରତିରୋଧ ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ରାଜ୍ୟରେ ଜଙ୍ଗଲରେ ବା ବନାଗ୍ନିରେ ଯେଉଁ ସବୁ ନିଆଁ ଲାଗୁଛି ତାହା ଚିନ୍ତା ବଢ଼ାଇଛି, ତାକୁ ବର୍ତ୍ତମାନ ଗୁରୁତର ସହ ନିଆଯାଇଛି। ଜଙ୍ଗଲକୁ ନିୟନ୍ତ୍ରଣ କରିବା ପାଇଁ ବିଭାଗୀୟ ଦକ୍ଷତା ବୃଦ୍ଧି କରାଯିବ, ଇଏ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଇଏ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ପ୍ରୀତିକାନ୍ତ?
ଦେଖନ୍ତୁ, ବିଭିନ୍ନ କାରଣରୁ ବର୍ତ୍ତମାନ ରାଜ୍ୟର ଯୋଉ ବିଭିନ୍ନ ଯୋଉ ଉପଖଣ୍ଡ ରହିଛି, ସେଠି ଜଙ୍ଗଲରେ ନିଆଁ ଲାଗୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ କାଲି ସମୀକ୍ଷା କରିଥିଲେ। ଆଉ ଏଇ ସମୀକ୍ଷା ପରେ କିଛି ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ବିଶେଷ କରିକି ଯୋଉମାନେ ଫିଲ୍ଡ ଅଫିସର ଅଛନ୍ତି ବନ ବିଭାଗର, ସେମାନଙ୍କର ଦକ୍ଷତାକୁ କିଭଳି ବିକାଶ କରିହବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତାକୁ ଛାଡିଲେ ଲୋକଙ୍କୁ କିଭଳି, ଯୋଉମାନେ ଯୋଉଠି ଜଙ୍ଗଲ ରହିଛି ସେ ଆଖପାଖର ଯୋଉ ଜନବସତି ରହିଛି ସେଠି ଲୋକଙ୍କୁ କିଭଳି ସଚେତନ କରାଯିବ, ଆଉ କୋଉମାନେ ସଚେତନ କରିବେ, ଏଇ ଯୋଉ ନିଆଁ ଲାଗିବା ଯୋଗୁ କଣ ତାର ଇମ୍ପାକ୍ଟ ପଡିବ ପରିବେଶ ଉପରେ, ଲୋକଙ୍କ ଉପରେ, ସ୍ଥାନୀୟ ଲୋକଙ୍କ ଉପରେ, ସେ ସମ୍ପର୍କରେ ସଚେତନ କରାଯିବ। ତା ସହିତ ନିଆଁ ଲାଗିଲେ କିଭଳି ସେ ଯୋଉ ସିଷ୍ଟମଟାକୁ ଡେଭଲପ କରାହଉଛି, ମାନେ ଫିଲ୍ଡ ଅଫିସରଠୁ ଆରମ୍ଭ କରିକି ଏଠି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଟୋଟାଲ କେମିତି ତଥ୍ୟ ମିଳିପାରିବ ଇମିଡିଏଟଲି, ଆଉ ସେ ସମ୍ପର୍କରେ ସମସ୍ତେ ଜାଣିପାରିବେ, ଫରେଷ୍ଟ ଅଫିସର ମାନେ, ଯୋଉମାନେ ଫରେଷ୍ଟର ସର୍ବୋଚ୍ଚ ଅଧିକାରୀ ମାନେ ଅଛନ୍ତି ସେମାନେ ଜାଣିପାରିବେ, ତାକୁ ମଧ୍ୟ ଆକ୍ଟିଭେଟ କରିବା ପାଇଁ ମଧ୍ୟ କାଲି ବୈଠକରେ ନିଷ୍ପତ୍ତି ହେଇଛି। କେମିତି ଇନଫର୍ମେସନଟା ଗ୍ରାଉଣ୍ଡରୁ ଆସିବ ଉପରକୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ତୃତୀୟ କଥା, ଆପଣ ଜାଣିଛନ୍ତି ଯୋଉ ବର୍ତ୍ତମାନ ସବୁ ନିଆଁ ଲାଗିଛି, କାରଣ ଜାନୁଆରୀ ମାସରୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଯଦି ଆପଣ ଦେଖିବେ 17ଟା 57 ଯୋଉ ସ୍ଥାନରେ ନିଆଁ ଲାଗିଛି 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ, କିନ୍ତୁ ଆକୁ କିଭଳି ଭାବରେ କାରଣ ନିଆଁକୁ ଆୟତ୍ତ କରାଯିବ, କେମିତି ଅଧିକ ବ୍ୟାପକ ନ ହବ, ଜଙ୍ଗଲ ନଷ୍ଟ ନ ହବ, ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଆଉ ତାକୁ ଛାଡିଲେ ଆପଣ ଜାଣିଛନ୍ତି ଯୋଉ ଗତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଙ୍ଗଲରେ ନିଆଁ ଆଉ କିଭଳି ନ ବ୍ୟାପିବ, କମ ସମୟ ଭିତରେ ନିଆଁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଯେଉଁ ବ୍ୟାପକ କ୍ଷୟକ୍ଷତି ହେଉଛି ତାକୁ କିଭଳି ରୋକାଯିବ, ଇଏ ନେଇ ଦକ୍ଷତା ବୃଦ୍ଧି କରାଯିବ ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଇଏ ରାଜ୍ୟରେ ବିଶେଷ ଭାବରେ ଯେଉଁ ନିଆଁ ଲାଗୁଛି ଏ ମନୁଷ୍ୟକୃତ କାରଣ ଯୋଗୁଁ ଲାଗୁଛି, ତେଣୁ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।